ରାତି ଅଧରେ ଘରେ ପଶି ଲୁଟି ନେଲେ। ଗଞ୍ଜାମ ଭଞ୍ଜନଗର ଥାନା କୁଲାଡ଼ ଗାଁରେ ଘଟିଛି ଏଭଳି କିଛି ଘଟଣା। ଚୋରମାନେ କୁଲାଡ଼ ଗାଁ ଗୌଡ଼ ସାହିର ହର୍ଷବର୍ଦ୍ଧନ ପଣ୍ଡାଙ୍କ ଘରେ ପଶି ନଗଦ ପ୍ରାୟ ୩ ଲକ୍ଷ ଟଙ୍କା ସହ ୧୦ ଭରି ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ ସମସ୍ତେ ଶୋଇଥିବା ସମୟରେ ମଙ୍ଗଳବାର ବିଳମ୍ବିତ ରାତିରେ ଚୋରମାନେ ବାଡ଼ି ପଟ କବାଟ ଭାଙ୍ଗି ଘରେ ପଶିଥିଲେ। ପୋଲିସ ପହଞ୍ଚି କ୍ରାଇମ୍ ସ୍ପଟରେ ତନାଘନା କରିବା ସହିତ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ରାତି ଅଧରେ ଘରେ ପଶି ଲୁଟି ନେଲେ। ଗଞ୍ଜାମ ଭଞ୍ଜନଗର ଥାନା କୁଲାଡ଼ ଗାଁରେ ଘଟିଛି ଏଭଳି କିଛି ଘଟଣା। ଚୋରମାନେ କୁଲାଡ଼ ଗାଁ ଗୌଡ଼ ସାହିର ହର୍ଷବର୍ଦ୍ଧନ ପଣ୍ଡାଙ୍କ ଘରେ ପଶି ନଗଦ ପ୍ରାୟ ୩ ଲକ୍ଷ ଟଙ୍କା ସହ ୧୦ ଭରି ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ ସମସ୍ତେ ଶୋଇଥିବା ସମୟରେ ମଙ୍ଗଳବାର ବିଳମ୍ବିତ ରାତିରେ ଚୋରମାନେ ବାଡ଼ି ପଟ କବାଟ ଭାଙ୍ଗି ଘରେ ପଶିଥିଲେ। ପୋଲିସ ପହଞ୍ଚି କ୍ରାଇମ୍ ସ୍ପଟରେ ତନାଘନା କରିବା ସହିତ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି।